ବହୁତ ପୁଅମାନେ ଅଛନ୍ତି ଯେଉଁମାନେ କି ବହୁତ ଦୁଃଖରେ ରହୁଛନ୍ତି, ଡିପ୍ରେସନରେ ରହୁଛନ୍ତି। ଆଣ୍ଡ ଏ ଦୁଃଖ ଆଉ ଡିପ୍ରେସନର ରିଜନ୍ କେଉଁ ଝିଅ ନୁହେଁ, ରିଜନ୍ ହେଉଛି ତାଙ୍କ ଫ୍ୟାମିଲି। କାହିଁକି ନା ତାଙ୍କ ଫ୍ୟାମିଲି ବହୁତ ଅସୁବିଧାରେ ଅଛି, ବହୁତ ଅଭାବରେ ଅଛି। ଆଣ୍ଡ ସେମାନେ ଚାହୁଁଛନ୍ତି ଆମେ କିଛି ରୋଜଗାର କରିକି ଆମ ଫ୍ୟାମିଲିକି ସପୋର୍ଟ କରିବୁ, କିନ୍ତୁ ତାଙ୍କ ଲକ୍ ସାଥ ଦେଉନି। ସେମାନେ ଯେଉଁ ବି ମାନେ ଯେଉଁ ଡାଳରେ ହାତ ଦେଉଛନ୍ତି, ସେ ଡାଳ ଭାଙ୍ଗି ଯାଉଛି। ଆଣ୍ଡ ସେମାନେ ମନେ ମନେ ଭାବୁଥିବେ ଯେ ମୋ ବାପା ମା ମୋତେ ପୁଅ ହିସାବରେ ଜନ୍ମ ଦେଇକି ଭୁଲ କରିଦେଇଛନ୍ତି। ସୋ ସେଇ ଭାଇମାନଙ୍କୁ ମୁଁ କହୁଛି, ମନ ଦୁଃଖ କରନ୍ତୁନି। ମୁଁ ବି ଆପଣମାନଙ୍କ ଭିତରୁ ଜଣେ। ଆଣ୍ଡ ଆମେ ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ ଘରେ ଜନ୍ମ ହେଇଛେ ଭାଇମାନେ। ଆମେ ଯଦି ଧନୀ ପିଲାଙ୍କ ଭଳିଆ ଅଏସ ଆରାମରେ ରହିବା ନା, ଆମ ଲକ୍ର ଇଗୋ ହର୍ଟ ହେଇଯିବନି? କିନ୍ତୁ ଆମେ ଆମ ଲକ୍କୁ ଦେଖେଇଦେବା ଯେ ଆମେ ବି କିଛି କରିପାରିବୁ। ଆଣ୍ଡ ଆମ ଲକ୍ ଆଗରେ ଆମେ ପ୍ରୁଭ୍ କରିଦେବା, ଆମ ବାପା ମା ଆମକୁ ପୁଅ ହିସାବରେ ଜନ୍ମ କରିକି କିଛି ବି ଭୁଲ କରିନାହାନ୍ତି। ସେ ଟାଇମ୍ ଦିନେ ନା ଦିନେ ଆସିବ।